ବନ୍ଧୁଗଣ, ଆମେ ସମସ୍ତେ ଏ ତ ଜାଣିଛୁ, ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବଦାହ କରାଯାଇଥାଏ, ଯାହା ସ୍ତ୍ରୀର ହେଉ କି ପୁରୁଷର, ଅଗ୍ନିରେ ଅନ୍ତିମ ସଂସ୍କାର କରିଦିଆଯାଇଥାଏ। କିନ୍ତୁ ବନ୍ଧୁଗଣ, କ'ଣ ଆପଣଙ୍କୁ ଏକଥା ଜଣାଅଛି କି ଛୋଟ ଶିଶୁ ଓ ଗର୍ଭବତୀ ମହିଳାଙ୍କ ଅନ୍ତିମ ସଂସ୍କାର କେମିତି ହୁଏ? ତ ବନ୍ଧୁଗଣ, ଏହି ତଥ୍ୟ ବିଷୟରେ ଜାଣିବା ପାଇଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥମ ଦୁନିଆରେ। ବନ୍ଧୁଗଣ, ଛୋଟ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ଅନ୍ତିମ ସଂସ୍କାର କେମିତି ହୁଏ, ଏହା ବିଷୟରେ ଗରୁଡ଼ ପୁରାଣରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଅଛି। ବନ୍ଧୁଗଣ, ଯଦି କେହି ମହିଳା ଗର୍ଭବତୀ ହୋଇଥାଏ, ତେବେ ତାହାର ଶରୀରରେ ଗୋଟିଏ ନୁହଁ ଦୁଇଟି ଆତ୍ମାର ନିବାସ ହୋଇଥାଏ। ଅର୍ଥାତ୍ ଗୋଟିଏ ସେହି ମହିଳାର ଆତ୍ମା ଓ ଅନ୍ୟଟି ମହିଳାର ଗର୍ଭରେ ବଢ଼ୁଥିବା ଛୋଟ ଶିଶୁର ଆତ୍ମା। ଏମିତିରେ ଯଦି କେଉଁ ଗର୍ଭବତୀ ମହିଳାର ମୃତ୍ୟୁ ହୋଇଥାଏ, ତ ସର୍ବପ୍ରଥମେ ମହିଳାର ପେଟକୁ ଚିରି ଶିଶୁଟିକୁ କାଢ଼ି ନେବା ଉଚିତ। କାରଣ ମହିଳାର ଶରୀରରୁ ସିନା ଆତ୍ମା ଛାଡ଼ିଯାଇଛି, କିନ୍ତୁ ଛୋଟ ଶିଶୁ ମଧ୍ୟରେ ଆତ୍ମା ରହିଥାଇପାରେ। ଆଉ ଯଦି ସେହି ଶିଶୁଟି ଜୀବିତ ହୋଇଥାଏ, ତେବେ ତାହାର ପୋଷଣ ଅନ୍ୟ ପିଲାଙ୍କ ପରି କରାଯାଇପାରିବ। ଆଉ ଯଦି ସେହି ଶିଶୁଟିର ମୃତ୍ୟୁ ଘଟିଥାଏ, ତେବେ ତାହାର ଅନ୍ତିମ ସଂସ୍କାର କେମିତି କରାଯାଏ? ବନ୍ଧୁଗଣ, ଗରୁଡ଼ ପୁରାଣରେ ଦଶମ ଅଧ୍ୟାୟରେ ଗର୍ଭବତୀ ମହିଳାର ଅନ୍ତିମ ସଂସ୍କାର ବିଷୟରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଅଛି, ଯାହାର ଅନୁସାରେ ମୃତ୍ୟୁବରଣ କରିଥିବା ଗର୍ଭବତୀ ମହିଳାର ମଧ୍ୟ ଗରୁଡ଼ ପୁରାଣ ଅନୁସାରେ ଅନ୍ତିମ ସଂସ୍କାର କରିବା ଉଚିତ। ଗରୁଡ଼ ପୁରାଣରେ ମହିଳାମାନଙ୍କ ପାଇଁ ବିବାହକୁ ହିଁ ସ୍ଥାନୀୟ ସଂସ୍କାର ରୂପେ ଆଖ୍ୟା ଦିଆଯାଇଅଛି। ସଂସ୍କାର ଅର୍ଥାତ୍ ଶବଦାହ କରିବା ପୂର୍ବରୁ ସମସ୍ତ ମୃତକଙ୍କ ଅବସ୍ଥା ଅନୁଯାୟୀ ସମାନ ଅନ୍ତିମ ସଂସ୍କାର କରିବା ଅତି ଆବଶ୍ୟକ ବୋଲି କୁହାଯାଇଛି। ଅର୍ଥାତ୍ କୌଣସି ମହିଳାର ମୃତ୍ୟୁ ପରେ ଶଯ୍ୟାଦାନ, କରଦାନ, ମହାଦାନ, ଗୋଦାନ ଆଦି କାର୍ଯ୍ୟ କରିବା ନିଶ୍ଚିତ ଅଟେ। ଗରୁଡ଼ ପୁରାଣରେ ଏ ମଧ୍ୟ କୁହାଯାଇଅଛି କି ଯେବେ କେଉଁ ଗର୍ଭବତୀ ମହିଳାର ସ୍ୱାମୀଙ୍କ ମୃତ୍ୟୁ ଘଟିଥାଏ ଓ ସେହି ଅବସ୍ଥାରେ ମହିଳାଙ୍କୁ ଧୈର୍ଯ୍ୟ ଶକ୍ତିର ପରିଚୟ ଦେବାକୁ ପଡ଼ିଥାଏ। ଏହା ନୁହେଁ କି ଗର୍ଭବତୀ ମହିଳା ଚିତାର ଅଗ୍ନିରେ ନିଜକୁ ଜଳାଇ ଦେବା, ବରଂ ଶିଶୁଟିକୁ ଜନ୍ମ ଦେଇ ଲାଳନ ପାଳନ କରିବା ଉଚିତ। ଆଉ ଯେତେବେଳେ ସେହି ଶିଶୁଟି ବଡ଼ ହୋଇଯିବ, ଅର୍ଥାତ୍ ନିଜର ଦେଖାଶୁଣା ସେ ନିଜେ କରିପାରିବ, ତେବେ ସେହି ମହିଳା ନିଜର ସ୍ୱଇଚ୍ଛାରେ ଦେହତ୍ୟାଗ କରିପାରିବ। କିନ୍ତୁ ବନ୍ଧୁଗଣ, ଆଜି ଭଳି ଯୁଗରେ ଏହିଭଳି ସତୀ ପ୍ରଥାର ଅନ୍ତ ହୋଇଅଛି। ଆଉ କେଉଁ ଜାଗାରେ ମଧ୍ୟ ଏପରି ପ୍ରଥା ଦେଖିବାକୁ ମିଳୁନାହିଁ। ଏହି ସବୁଠାରୁ ମଧ୍ୟ ଗରୁଡ଼ ପୁରାଣରେ ଏ ମଧ୍ୟ କୁହାଯାଇଅଛି କି ନବଜାତ ଶିଶୁ, ଅର୍ଥାତ୍ ଯେଉଁମାନେ ଅଳ୍ପ ଆୟୁରେ ମୃତ୍ୟୁବରଣ କରିଛନ୍ତି, ତାହାର ସମ୍ପୂର୍ଣ୍ଣ ଜୀବନ କାଳରେ ଅଳ୍ପ କର୍ମ କରିଥାନ୍ତି, ଯାହାକୁ ଏ ଦୁନିଆର କିଛି ମାତ୍ରାରେ ଜ୍ଞାନ ଅର୍ଜନ ହୋଇଥାଏ। ଏମିତି ମନୁଷ୍ୟର କର୍ମ ବି କମ ହୋଇଥାଏ। ନବଜାତ ଶିଶୁର ମୃତ୍ୟୁ ହେଲେ ତାକୁ ପୋଡ଼ା ନ ହୋଇ ପୋତି ଦିଆଯାଏ। ଆଉ ମୃତ୍ୟୁ ଶିଶୁର ମୁହଁରେ ତୁଳସୀ ପତ୍ର ବ୍ୟତୀତ ଚାନ୍ଦି ଓ ସୁନାର ପଇସା ଦିଆଯାଇଥାଏ। ଆଉ ତାପରେ ତାକୁ ଗାଧୋଇ ଦେଇ ନୂଆ ବସ୍ତ୍ର ପରିଧାନ କରାଇଥାଉ ଏବଂ ଏହାପରେ ତାହାକୁ ତାହାର ଉପଯୋଗ ସ୍ଥାନରେ ଦହନ କରିଦେଉ। ଆଉ ବନ୍ଧୁଗଣ, ଏମିତି କର୍ମ କେବଳ ନବଜାତ ଶିଶୁଙ୍କ ଠାରୁ 27 ସପ୍ତାହ ପର୍ଯ୍ୟନ୍ତ ହୋଇଥିବା ଶିଶୁଙ୍କ ପାଇଁ ହିଁ କର୍ମ କରାଯାଇଥାଏ। ହିନ୍ଦୁ ଧର୍ମଗ୍ରନ୍ଥରେ କୁହାଯାଇଅଛି, ଏହି ଅବସ୍ଥା ପରେ ହିଁ ଶିଶୁ ଉପଯୋଗ ଅବସ୍ଥାରେ ପହଞ୍ଚିଥାଏ। ଆଉ ଏହି ଅବସ୍ଥାର ପୂର୍ବେ ଶିଶୁଙ୍କୁ ଅଗ୍ନିରେ ପବିତ୍ର ହେବାର କିଛି ଆବଶ୍ୟକତା ନଥାଏ। ଏହି ଅବସ୍ଥାରେ ଶିଶୁ ଭଗବାନ ସ୍ୱରୂପ ହୋଇଥାନ୍ତି। କିନ୍ତୁ 27 ମାସର ଉର୍ଦ୍ଧ୍ୱ ହୋଇଥିବା ଶିଶୁଙ୍କୁ ଅନ୍ତିମ ସଂସ୍କାର କରିବାର ନିୟମ ଅଛି। ଆଉ ଏହି ଅନ୍ତିମ ସଂସ୍କାର ସେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥାଏ, ଯେତେ ପର୍ଯ୍ୟନ୍ତ ତାହାର ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିନଥାଉ। ଏଥିସହିତ ଗର୍ଭବତୀ ମହିଳାର ମୃତ୍ୟୁ ପରେ ମାଆର ଗର୍ଭରୁ ବାହାରିଥିବା ଶିଶୁଙ୍କୁ ଗଙ୍ଗାରେ ଭସାଇ ଦେବା କଥା ମଧ୍ୟ କୁହାଯାଇଅଛି। ଗରୁଡ଼ ପୁରାଣରେ ଗର୍ଭରେ ନଷ୍ଟ ହୋଇଯିବା କଥା ମଧ୍ୟ ବର୍ଣ୍ଣନା କରାଯାଇଅଛି, ଯାହା ଅନୁସାରେ ଗର୍ଭ ନଷ୍ଟ ହେଲା ପରେ କିଛି ତ କର୍ମ କରାଯାଇନଥାଏ। ଏମିତି ଶିଶୁର ମୃତ୍ୟୁ ହେଲା ପରେ ବିଶେଷ ରୂପରେ କ୍ଷୀରର ଦାନ କରିବା ଉଚିତ ବୋଲି କୁହାଯାଇଅଛି। ଚୂଡ଼ା କର୍ମ ପୂର୍ବେ ହୋଇଥିବା 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ମୃତ୍ୟୁରେ ଜଳପୂର୍ଣ୍ଣ କଳସୀର ଦାନ କରିବା ଉଚିତ ବୋଲି କୁହାଯାଇଛି। ଆଉ ତା ସହିତ କ୍ଷୀରିର ଭୋଜନ କରାଇବା ଉଚିତ ବୋଲି ମନେ କରାଯାଏ। ଆଉ ନାବାଳକଙ୍କ ମୃତ୍ୟୁରେ ନାବାଳକଙ୍କୁ ହିଁ ଭୋଜନ କରାଇବା ଉଚିତ। ଏଥିସହିତ 5 ବର୍ଷ ପର୍ଯ୍ୟନ୍ତ ହୋଇଥିବା ବାଳକଙ୍କ ମୃତ୍ୟୁରେ କ୍ଷୀରି ଓ ଗୁଡ଼ର ପିଣ୍ଡଦାନ କରିବା କଥା ପୁରାଣରେ କୁହାଯାଇଅଛି। ଆଉ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ହୋଇଥିବା ବାଳକଙ୍କ ମୃତ୍ୟୁରେ ଉକ୍ତ ବୟସର ବାଳକଙ୍କ ସହିତ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ ବୋଲି କୁହାଯାଇଥାଏ। ତ ବନ୍ଧୁଗଣ, ଆଶା କରୁଛି ଗର୍ଭାବସ୍ଥାରେ ମହିଳାର ମୃତ୍ୟୁ ଓ ଗର୍ଭରେ ଥାଇ ମୃତ୍ୟୁକୁ ପ୍ରାପ୍ତ କରିଥିବା ଶିଶୁର ଅନ୍ତିମ ସଂସ୍କାର ବିଷୟରେ ବୁଝିପାରିଥିବେ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଧନ୍ୟବାଦ।